ଦୁନିଆରେ କିଏ ଭଲ? ଦିନେ ମାଙ୍କଡ଼ ଏବଂ ହାତୀ ମଧ୍ୟରେ ଯୁକ୍ତିତର୍କ ହେଲା ଯେ ସେମାନଙ୍କ ମଧ୍ୟରୁ କିଏ ଭଲ। ଦୁହେଁ ସମାଧାନ ପାଇଁ ସିଂହ ପାଖକୁ ଗଲେ। ସିଂହ କହିଲା, ଏହି ନଦୀକୁ ପାର କରିବାକୁ ହେବ ଏବଂ ସେଠାରେ ଥିବା ଆମ୍ବ ଗଛରୁ ଆମ୍ବ ଆଣିବ। ଯିଏ ବି ସେଠାରୁ ଆମ୍ବ ଆଣିବ, ସିଏ ଭଲ ବିବେଚିତ ହେବ। ଦୁହେଁ ନଦୀକୁ ଗଲେ। ନଦୀର ପ୍ରବାହ ବହୁତ ଶକ୍ତିଶାଳୀ ଥିଲା। ହାତୀ ମାଙ୍କଡ଼କୁ ପରିହାସ କରି କହିଲା ଯେ ମୋ ପିଠିରେ ବସ, ମୁଁ ତୁମକୁ ନଦୀ ପାର କରାଇଦେବି। ନଦୀ ପାର୍ଶ୍ୱରେ ପହଞ୍ଚିବା ପରେ ମାଙ୍କଡ଼ ଗଛ ଉପରକୁ ଡେଇଁ ଆମ୍ବ କାଟିଲା। ତା'ପରେ ସେ ହାତୀକୁ ପରିହାସ କରି କହିଲା, ବର୍ତ୍ତମାନ କିଏ ଭଲ? ମୁଁ ଯଦି ଏଠାରେ ନଥାନ୍ତି, ତେବେ ଆପଣ ଆମ୍ବକୁ କିପରି ଟାଣି ନେଇଥାନ୍ତେ? ତା'ପରେ ଦୁହେଁ ବିଚାର କଲେ ଦୁହେଁ ସିଂହ ପାଖକୁ ଫେରିଯିବା। ଦୁହେଁ ସିଂହ ପାଖକୁ ଫେରି ସେମାନଙ୍କ କାହାଣୀ କହିଥିଲେ। ସିଂହ କହିଲା, ତୁମେ ଦୁହେଁ ନିଜ ପଥରେ ଭଲ। ତେଣୁ ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ନିଜ ନିଜ ପଥରେ ଭଲ। ଏହି ଶିକ୍ଷଣୀୟ କାହାଣୀଟି କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାନ୍ତୁ। କାହାଣୀଟି ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।